କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରନ୍ତୁ ସବୁଠୁ ପ୍ରଥମେ। ଫ୍ରେଣ୍ଡସ୍, ତ ଆଜିର ଆମର ଏଇ ଟପିକ୍ରେ ଅଛି ଯେ ଆମେ କେମିତି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ର ନେଭିଗେସନ୍ ବାର୍କୁ କଷ୍ଟମାଇଜ୍ କରିପାରିବା। ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟି ଦେଖିଲା ବେଳେ ନେଭିଗେସନ୍ ବାର୍ ଉପରେ ଆପଣଙ୍କ ନଜର ରଖିବେ, ଯାହାଦ୍ୱାରା କି ଆପଣ ଭଲସେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଓପନ୍ କରିନେବା ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିନେବା COOL, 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 PIXEL, Cool Pixel navigation bar। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଯେ ସର୍ଚ୍ଚରେ ପ୍ରାୟ ଦେଖେଇ ଦେଲାଣି ଏବଂ ସର୍ଚ୍ଚ କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖିନିଅନ୍ତୁ, ଲଭ୍ XYUUNର ଡେଭଲପର, 4.4 ରେଟିଂ। ତ ବହୁତ ଭଲ ଆପ୍ଲିକେସନ୍ ଫ୍ରେଣ୍ଡ। ଯେହେତୁ ମୁଁ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇଛି, ତ ବର୍ତ୍ତମାନ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓପନ୍ ହେଲା ବେଳେ ଫାଷ୍ଟ ଆପଣ ଦେଖନ୍ତୁ ଯେ ପ୍ରଥମେ ଯେଉଁ ଆସିଯାଉଛି ଯେ ଏନାବୁଲ୍ ନେଭିଗେସନ୍ ବାର୍, ତ ସେଇଟାକୁ ଆପଣ ଫାଷ୍ଟ କ'ଣ କରିବେ ନା ଅନ୍ କରିନେବେ। ତାପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କ ପାଖରେ ଆସିଯାଉଛି। ତ ବିଭିନ୍ନ ବିଭିନ୍ନ ପ୍ରକାରର ନୂଆ ନୂଆ ନେଭିଗେସନ୍ ଆସିଯାଉଛି, ନୂଆ ନୂଆ ଇମୋଜି। ତ ଆପଣଙ୍କ ମନ ମୁତାବକ ଆପଣ ଯେଉଁଟାକୁ ଆପଣ ପସନ୍ଦ ହେଉଛି ରଖିପାରିବେ। ତା ସହ ବି ଅଲଗା ଅଲଗା ନୂଆ ନୂଆ କଷ୍ଟମାଇଜ୍ଡ ମେନୁ ଆସୁଛି, ଯେଉଁଟାକି ଆପଣ ଆପଣଙ୍କ ନେଭିଗେସନ୍ ବାର୍ରେ ରଖିପାରିବେ। ତ ସବୁଠୁ ଭଲ କଥା ହେଉଛି ଫ୍ରେଣ୍ଡସ୍, ଏଥିରେ ଗୋଟେ ନୂଆ ସିଷ୍ଟମ୍ ଅଛି ଯେ ଭଲ ଗୋଟେ ଫିଚର୍ ଅଛି ଯେ ଡେଭଲପର ରଖିଛନ୍ତି ଯେ ଆପଣ ଯେକୌଣସି ଗୋଟେ କଷ୍ଟମାଇଜ୍ ଫଟୋକୁ ରଖିପାରିବେ। ତ ଫାଷ୍ଟ କଷ୍ଟମ୍ ଇମେଜରେ ଆପଣ ଯେକୌଣସି ଗୋଟେ ଫଟୋକୁ ଚୁଜ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ ଫଟୋ ଚୁଜ୍ କରିବାକୁ ଯାଉଛି। ଆପଣଙ୍କୁ ଚୁଜ୍ କରି ମୁଁ ଦେଖାଇଦେବି ଯେ କେମିତି ଆପଣଙ୍କ ନିଜ ଫଟୋକୁ ବି ରଖିପାରିବେ ଆପଣଙ୍କ ନେଭିଗେସନ୍ ବାର୍ରେ ଏବଂ ତାକୁ ଦେଇପାରିବେ ଗୋଟେ ବଢ଼ିଆ ସା ଲୁକ୍। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଗୋଟେ ଫଟୋ ଚୁଜ୍ କରିବାକୁ ଯାଉଛି। ଏଇ ଫୁଲ ଫଟୋଟିକୁ ମୁଁ ଫ୍ରେଣ୍ଡସ୍ ଚୁଜ୍ କରିନେଉଛି। ଫଟୋଟି ଚୁଜ୍ ହେଇଗଲା ଏବଂ କ୍ରପ୍ ପାଇଁ ମାଗୁଛି। ଦେଖିନିଅନ୍ତୁ, ବର୍ତ୍ତମାନ କିଛି ନାହିଁ, ସିମ୍ପଲ୍ ସେ ଆପଣ କେବଳ ସେଭ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖିନିଅନ୍ତୁ, ନୂଆ ନେଭିଗେସନ୍ ବାର୍ ତୟାର ଏବଂ ତଳେ ବି ନୂଆ ନେଭିଗେସନ୍ ବାର୍ ଆସିଗଲା। ତ ବଢ଼ିଆ ଆପ୍ଲିକେସନ୍ଟେ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ୟୁଜ୍ କରିନିଅନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ହୋମ୍କୁ ଯାଇ ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି ଫୁଲଟି ନେଭିଗେସନ୍ରେ। ଆଗରୁ ପ୍ଲେନ୍ ଏବଂ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଥିଲା ଏବଂ ଆପଣ ଚାହିଁଲେ ଯେକୌଣସି ବି ଜିନିଷ ରଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଯେ ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍ ଯେ ଆପଣ ଚାହିଁଲେ ଆପଣଙ୍କ ବ୍ୟାଟେରୀ ଷ୍ଟାଟସ୍ ବି ଆପଣଙ୍କ ସେଇ ନେଭିଗେସନ୍ ବାର୍ରେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଲର୍ ବର୍ତ୍ତମାନ ଚୁଜ୍ କରିବାକୁ ଯାଉଛି। ତ ମୁଁ ପିଙ୍କ କଲର୍ ଚୁଜ୍ କରିନେଲି ଏବଂ ତାର ସାଇଜ୍ ବି ଟିକେ କମେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ସେଭ୍ ଶୋ ବ୍ୟାଟେରୀ ଅନ୍ କଲି, ତଳେ ମୋର ପାଖାପାଖି 85% ବ୍ୟାଟେରୀ ଥିଲା ଏବଂ ନୋଟିଫିକେସନ୍ ବାର୍ରେ ମୁଁ ବ୍ୟାଟେରୀ ଷ୍ଟାଟସ୍ ବି ଦେଖାଉଛି ଯେ ମୋର ବ୍ୟାଟେରୀ କେତେ ଅଛି। ତ ବହୁତ ଭଲ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏଭଳି କିଛି ଭିଡ଼ିଓ ଦେଖିବା ପାଇଁ।